ନମସ୍କାର, ମୁଁ ସୋନାଲିକା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଘାଣ୍ଟ ତରକାରୀ ବନେଇବି। ଆପଣ ଯଦି ଏ ଘାଣ୍ଟ ତରକାରୀ ବନେଇବାକୁ ଚାହାନ୍ତି, ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବେନି, ଯାହାଫଳରେ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ, ଘାଣ୍ଟ ତରକାରୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିନେବା। ଘାଣ୍ଟ ତରକାରୀ ପାଇଁ ମୁଁ ଏଇସବୁ ପରିବା ନେଇଛି। ଆଳୁ ନେଇଛି, ପିଆଜ ନେଇଛି, ରସୁଣ, ଅଦା, ଧନିଆ ପତ୍ର, ବାଇଗଣ, କଦଳୀ, ବିନ୍, ମାଟିଆଳୁ, ଗାଜର, ସାରୁ, ପୋଟଳ, ଓଉ, ଝୁଡ଼ଙ୍ଗ, କଖାରୁ, ଟମାଟୋ, ଭଣ୍ଡା, ଜହ୍ନି, ନଡ଼ିଆ ଫାଳ, ବୁଟ ଡାଲି ନେଇଛି। ବୁଟ ଡାଲିଟାକୁ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେଇଥିଲି। କଳା ବୁଟକୁ ମୁଁ 5 ଘଣ୍ଟା ଭିଜେଇ ନେଇଥିଲି ଆଉ ମଟର ଟିକେ ବି ମଧ୍ୟ 5 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଏବେ ଚାଲନ୍ତୁ ଘାଣ୍ଟ ପାଇଁ ମସଲା ଗୁଡ଼ିକ ଦେଖିନେବା। ଏଥିପାଇଁ ମୁଁ କିଛି ତେଲ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର, ଲୁଣ, ତେଜପତ୍ର, ଗୁଜୁରାତି, ପଞ୍ଚୁଫୁଟଣ, ଡାଲଚିନି ଓ ଶୁଖିଲା ଲଙ୍କା ନେଇଛି। ଦେଖନ୍ତୁ, ଏବେ ମୁଁ ପରିବାଟାକୁ ଭଲସେ କାଟିକି ଧୋଇ ନେଇଛି। ଏବେ ପରିବାଟାକୁ ତେଲରେ ଭଲସେ କଷି ନେବା। ପରିବା କଷିବା ପାଇଁ ମୁଁ ଏଇ ସାଇଜ୍ର କଡ଼େଇ ନେଇଛି। ଏବେ କଡ଼େଇଟି ଗରମ କରି ସେଥିରେ ତେଲ ଦେବା। ତେଲ ଗରମ ହେବା ପରେ ଏଥିରେ କାଟି ରଖିଥିବା ପରିବା ଦେଇ ଭଲସେ କଷି ନେବା। ପରିବା ସବୁ କଷିବା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି କଷିବା ପରିବାକୁ। ପରିବା କଷିବା ବେଳେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ କଷିବା। ଦେଖନ୍ତୁ, ପରିବାଟା ଏବେ ଆମର କଷି ହେଇଗଲାଣି। ଏବେ ପରିବାଟାକୁ ସିଝେଇ ନେବା। ପରିବା ସିଝିବା ପାଇଁ ମୁଁ ଏଇ ତସଲାରେ ଗୋଟେ ବାଉଲ ପାଣି ନେଇଛି। ପାଣିଟା ଏବେ ଆମର ଫୁଟି ଆସିଲାଣି। ଏବେ ଏଥିରେ କଷି ରଖିଥିବା ପରିବା ଦେବା। ପରିବାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ପରିବାକୁ ଦେଖି ଏଠି ଆମେ ଲୁଣ ଦେବା। ତ ଲୁଣ ମୁଁ ଏଠି ନେଇଛି 2 ଚାମଚ। ଏସବୁକୁ ଆମେ ଭଲସେ ଗୋଳେଇ ନେବା ପରିବା ସହିତ। ପରିବାକୁ ସିଝିବା ପାଇଁ ଆକୁ କଭର କରିନେବା 3 ମିନିଟ୍ସ ପାଇଁ। ସେଇ ସେମ୍ କଡ଼େଇରେ ମୁଁ ତେଲ 2 ଚାମଚ ନେଇଛି। ତେଲ ଗରମ ହେବା ପରେ ଏବେ ଏଥିରେ ଭିଜେଇ ରଖିଥିବା କଳା ବୁଟ ଦେଇ ଭାଜିବା। କଳା ବୁଟ ଭାଜିବା ପରେ ଏବେ ଏଥିରେ ମଟର ଦେବା। ମଟରଟିକୁ ଟିକେ ଭାଜିବା ପରେ ଏବେ ଏଥିରେ ଦେବା ବୁଟ ଡାଲି। ତ ଏସବୁର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏବେ ଏଥିରେ ଦେବା ନଡ଼ିଆ। ତ ନଡ଼ିଆ ଦେଇକି ଆମେ ଏହାକୁ ଭାଜିବା।
ଏବେ ଆମର ବୁଟ, ମଟର ଆଉ ନଡ଼ିଆଟା ଭଲସେ ଭାଜି ହେଇଗଲାଣି। ଏବେ ଆକୁ ପ୍ଲେଟ୍କୁ ବାହାର କରିନେବା। ଭାଜି ରଖିଥିବା ବୁଟ, ମଟର ଓ ନଡ଼ିଆକୁ ପରିବା ସାଥିରେ ସିଝେଇ ନେବା। ତେଜପତ୍ର 2ଟା ଦେଇ 4 ମିନିଟ୍ ପାଇଁ ଆକୁ କଭର କରିନେବା। ଏବେ ଟିକେ କଭର ଖୋଲି ଦେଖିନେବା। ତ ପରିବାଟା ଏବେ ଆମର ଭଲସେ ସିଝିନି, ଆଉ 2 ମିନିଟ୍ ତାକୁ କଭର କରିନେବା। ଦେଖନ୍ତୁ, ପରିବା ସିଝିଗଲାଣି। ପରିବା ବେଶୀ ସିଝେଇବାନି, କାରଣ ପରିବା ବେଶୀ ସିଝିଗଲେ ଖାଇବାକୁ ଭଲ ଲାଗିନଥାଏ। ଏବେ କରେଇ ଗରମ କରିବା, ସେଥିରେ କିଛି ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଦେବା ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ପଞ୍ଚୁ ଫୁଟଣ ଦେଇ ଭାଜିବା। ଏବେ ଏସବୁ ହେଇଗଲାଣି। ଏବେ ଏଥିରେ ଦେବା କାଟି ରଖିଥିବା ପିଆଜ। ତ ପିଆଜ ଦେଇ 2 ମିନିଟ୍ ପାଇଁ ଭାଜି ନେବା। ତ ପିଆଜଟାକୁ 2 ମିନିଟ୍ ଭାଜିବା ପରେ ଏବେ ଏଥିରେ କଟା ଟମାଟୋ ଦେଇ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଏସବୁକୁ ଆମେ ଭାଜିବା। ଏବେ ଏଥିରେ ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ ମୁଁ ପରିବା ସିଝାରେ ନେଇଥିଲି, ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଉଛି, ଜିରା ମସଲା 1 ଚାମଚ, ଧନିଆ ମସଲା 1 ଚାମଚ ଦେଇ ଭଲସେ ଗୋଳେଇ ନେବା। ମସଲା ସିଝିବା ପାଇଁ 1 କପ୍ ପାଣି ଦେବା। ମୁଁ ପରିବା ସିଝାରେ ଲୁଣ ନେଇଥିଲି, ଏବେ ମୁଁ ମସଲାକୁ ଦେଖି 1 ଚାମଚ ଲୁଣ ଦେଉଛି। ତ ଲୁଣ ଦେଇ ୟାକୁ ଭଲସେ ଆମେ ଗୋଳେଇ ନେବା। ମୁଁ ଏଥିରେ ଅଦା ରସୁଣର ପେଷ୍ଟ ଦେଇନଥିଲି, ଏବେ ଅଦା ରସୁଣ ପେଷ୍ଟ ଦେଉଛି। ଅଦା ରସୁଣ ପେଷ୍ଟ ଦେଇ ଆମେ ୟାକୁ ଭଲସେ କଷି ନେବା। ଏଥିରେ ଅଧା କପ୍ ପାଣି ଦେଇ ମସଲା ସିଝିବା ପାଇଁ 2 ମିନିଟ୍ ପାଇଁ ୟାକୁ କଭର କରିନେବା। 2 ମିନିଟ୍ସ ହେଇଗଲାଣି। ଏବେ କଭର ବାହାର କରି ଦେଖିନେବା, ମସଲା ଭଲସେ ହେଇଗଲାଣି। ଏବେ ଏଥିରେ ସିଝେଇ ରଖିଥିବା ପରିବା, ମଟର, ବୁଟକୁ ଦେଇ ଏବେ ଭଲସେ ମିଶାଇ ନେବା। ଦେଖନ୍ତୁ, ଘାଣ୍ଟଟା ଏବେ ଆମର ହେଇ ଆସିଲାଣି। ଏବେ ଏଥିରେ ଗରମ ମସଲା 1 ଚାମଚ ଦେବା। ଭଜା ହୋଇଥିବା ଜିରା ଲଙ୍କା ଗୁଣ୍ଡ 1 ଚାମଚ। ଏବେ ନଡ଼ିଆ କୋରା ଦେଇ ଭଲସେ ଗୋଳେଇ ନେବା। ଏବେ ଏଥିରେ କିଛି ଧନିଆ ପତ୍ର ଦେବା। ତ ଘାଣ୍ଟଟା ଆମର ଏଠି ପୁରା ରେଡ଼ି ହେଇଗଲା। ଘାଣ୍ଟରେ ମୁଁ ପିଆଜ ରସୁଣ ଦେଇଛି, ଆପଣ ଚାହିଁଲେ ୟାକୁ ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ। ଏବେ ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା।
ଆଜିର ଏଇ ରେସିପିକୁ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରିବେ। ତ ଦେଖା ହେବ ଏକ ନ୍ୟୁ ରେସିପିରେ। ବାଏ।